ଆପଣ ବିଭିନ୍ନ ପ୍ରକାରର ଆଳୁଦମ୍ ଖାଇଥିବେ, କିନ୍ତୁ କେବେ ପୁରା ପାରମ୍ପରିକ ଗାଁ ଷ୍ଟାଇଲରେ ସ୍ୱାଦ ଥିବା ଆଳୁଦମ୍ ଟ୍ରାଏ କରିଛନ୍ତି କି? ଚାଲନ୍ତୁ ଆଜି ଆମେ ବନେଇବା ସେଇ ପୁରୁଣା ଦିନର ସ୍ୱାଦଭରା ଆଳୁଦମ୍, ଯାହାର ବାସ୍ନା ଆପଣଙ୍କ ପୁରା ଘର ମହକେଇ ଦେବ। ଚାଲନ୍ତୁ ବିଳମ୍ବ ନ କରିବି ରେସିପିଟିକୁ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ଗୀତା, ଗୀତା ଫୁଡ଼୍ ବ୍ଲଗ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ମୁଁ ଏଠି 500 ଗ୍ରାମର ଆଳୁ ପ୍ରଥମେ ନେଇଗଲି, ତାକୁ ଭଲ ଭାବେ ଚୋପା ଛଡ଼େଇକି ଆଗ ପ୍ରଥମେ କାଟିକି ରଖିଦେବା। ତା ପାଇଁ ଏଠି ମସଲା କିଛି ପିଆଜ, ରସୁଣ ଆଉ କିଛି ଅଦା, ତାକୁ ଆମେ ଭଲ ଭାବେ ଚୋପା ଛଡ଼େଇକି ଆଗ ପିଆଜ ଆଉ ରସୁଣ ଅଦାକୁ ଆଗ କାଟି ନେବା। ଆପଣମାନଙ୍କୁ ଆଳୁଦମ୍ ସିଝା ଆଳୁଦମ୍ ଭଲ ଲାଗେ ନା କଞ୍ଚା ଆଳୁଦମ୍, ନିହାତି ଭାବେ କମେଣ୍ଟ କରିବେ। ଏବେ ଆମର ମସଲାଟି ରେଡ଼ି ହୋଇଗଲା। ଯେହେତୁ ମୁଁ ଏଠି ଗ୍ରାଇଣ୍ଡରରେ ପେଷ୍ଟ କରିବି, ସେଥିପାଇଁ ଜାରରେ ସବୁ ମସଲାକୁ ଏକା ସାଙ୍ଗରେ ଦେଇଦେବା। 2ଟା ଟମାଟୋ, ଶୁଖିଲା ଲଙ୍କା, ଆପଣଙ୍କ କ୍ୱାଣ୍ଟିଟି ନେଇ ଲଙ୍କା ଦେବେ। ଯଦି ଆପଣମାନେ ଅଧିକ ରାଗ ଖାଆନ୍ତି ତାହେଲେ ରାଗର ପରିମାଣ ଟିକେ ବଢ଼େଇ ପାରିବେ। ଯଦି ରାଗ ନ ଖାଆନ୍ତି ତାହେଲେ ବିଲକୁଲ ବି ଲଙ୍କା ପକାଇବେ ନାହିଁ। ଯେହେତୁ ମୁଁ ଏଠି ଗ୍ୟାସରେ ବନେଇବି, ପ୍ରଥମେ ଗ୍ୟାସଟିକୁ ଅନ୍ କରିଦେଲି। ଅନ୍ କରିସାରିଲା ପରେ କଡ଼େଇରେ ପ୍ରଥମେ ଆମେ ରିଫାଇନ୍ ତେଲ ପ୍ରାୟ 200 ଗ୍ରାମର ଦେଇଦେବା। ଯେହେତୁ ମୁଁ ଏଠି କଞ୍ଚା ଆଳୁକୁ ଆଳୁଦମ ବନେଇବି, ପ୍ରଥମେ ଆମେ ମସଲାଟିକୁ ଆଗ ପ୍ରସ୍ତୁତ କରିବା। ତେଲରେ ପ୍ରଥମେ କାଶ୍ମୀର ମିର୍ଚି ଗୁଣ୍ଡ, ତାପରେ ମସଲାକୁ ସବୁ ଆଡ଼୍ କରିବା। ମସଲାଟି ପ୍ରାୟତଃ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଟିକେ କଷି ହୋଇଗଲେ ତାପରେ କିଛି କରି ପାଉଡ଼ର, ମସଲାଟି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବେ। କଷି ସାରିଲା ପରେ ତାପରେ ଆଳୁକୁ, କଞ୍ଚା ଆଳୁକୁ ସେ ମସଲା ସହ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ପ୍ରଥମେ ଆମେ ମସଲାଟିକୁ ଭଲ ଭାବେ ଗୋଳେଇ ନେବା। ମସଲାଟି କଷେଇଲା ବେଳେ ଆପଣମାନେ ଗ୍ୟାସର ଆଞ୍ଚକୁ ଟିକେ ଲୋ ରଖିବେ। ଦେଖନ୍ତୁ, ମସଲାରୁ ପାଣି ଅଂଶ ଶୁଖି ଆସିଲାଣି, ଉପରକୁ ତେଲ ଅଂଶ ଦେଖାଗଲାଣି। ଏବେ ଆମେ ତା ଦେହରେ କଞ୍ଚା ଆଳୁକୁ ପକାଇଦେବା। ଭଲ ଭାବେ ଆଳୁକୁ ଛାଣିକି ଗୋଟେ ପାତ୍ରରେ ନଚେତ ଗୋଟେ କଂସାକୁ ଆଳୁକୁ ରଖିନେବା। ଏବେ ଆମେ ଆଳୁ ଆଉ ମସଲାକୁ ଦେଇକି ଭଲ ଭାବେ ଆଳୁଦମଟି ରେଡ଼ି କରିବା। ରୁଟି ହେଉ କି ପୁରି, ଯଦି ଗରମା ଗରମ ଏମିତି ମସଲାଦାର ଆଉ ଚଟପଟା ଆଳୁଦମ ମିଳିଗଲେ ଆଉ କିଛି ଦରକାର ହିଁ ନାହିଁ। ଏବେ ଆମେ ତାକୁ ଭଲ ଭାବେ ଟିକେ ଆଳୁକୁ ଆଉ ମସଲା ସହ ଏକା ସାଙ୍ଗରେ ତାକୁ କଷି ନେବା। ଏବେ ଆମର ଆଳୁଟି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ତା ଦେହରେ 1 ଲିଟର ପାଣି ଦେଇଦେବା, ଯେହେତୁ କଞ୍ଚା ଆଳୁ ପଡ଼ିଛି। ଆପଣମାନେ ପ୍ରାୟତଃ ପ୍ରେସର କୁକରରେ ଆଳୁ ସିଝେଇକି ଆଳୁଦମ ବନାଉଥିବେ, କଞ୍ଚା ଆଳୁରେ ଆଳୁଦମ ବନାନ୍ତୁ ଆଉ ତାର ଟେଷ୍ଟ ସିଝା ଆଳୁଠୁ ଅଧିକ ଲାଗିବ। ଆପଣମାନେ ଏହି ରେସିପିଟି ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ ଯଦି ଗୀତା ଫୁଡ୍ ବ୍ଲଗ୍ର ଓଡ଼ିଆ ରେସିପି ସବୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବେ ଆମେ କିଛି ଗରମ ମସଲା ଦେଇଦେବା ଆଉ ପ୍ରସ୍ତୁତ ହେଇଗଲା ଗରମା ଗରମ ଆଳୁ ଦମ୍। ଆପଣମାନେ ଆଳୁଦମର କଲରଟା ଦେଖନ୍ତୁ, ନିହାତି ଭାବେ ଜାଣିପାରୁଥିବେ ତରକାରୀଟା କେତେ ସ୍ୱାଦ ହୋଇନଥିବ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।